ରାୟଗଡା ଲିକିଟିପଦର ପଞ୍ଚାୟତ ସାରିଗାଡା ଗାଁରେ ବୀଭତ୍ସ ହତ୍ୟା ଦୁଷ୍କର୍ମ ଘଟଣାର ସମାଧାନ କରିବାକୁ ଯାଇ ଆକ୍ରୋଶର ଶିକାର ହେଲେ ସରପଞ୍ଚଙ୍କ ସ୍ବାମୀ ଓ ଶ୍ୱଶୁର। ସରପଞ୍ଚ ଜନିତ ଗମାଙ୍ଗଙ୍କ ସ୍ବାମୀ ଅଗାଧୁ ଗମାଙ୍ଗ ଓ ଶ୍ୱଶୁର ସୁମ୍ବରା ଗମାଙ୍ଗଙ୍କୁ ହତ୍ୟା କରାଯାଇଛି। ସରପଞ୍ଚ ଜନିତଙ୍କ କହିବା ଅନୁଯାୟୀ ତାଙ୍କ ଦାଦା ଶ୍ୱଶୁରଙ୍କ ଝିଅର ବାହାଘର ଏପ୍ରିଲ 28 ତାରିଖରେ ଠିକ୍ ହୋଇଥିଲା, କିନ୍ତୁ ଝିଅକୁ ନିଜ ଭାଇ ଦୁଷ୍କର୍ମ କରିବାରୁ ବାହାଘର ଭାଙ୍ଗି ଯାଇଥିବା ସୁମ୍ବରା ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ସୁମ୍ବରା ଗମାଙ୍ଗ ତାଙ୍କ ସାନ ଭାଇ ଓ ପୁତୁରାକୁ ପଚରାଉଚରା କରିଥିଲେ। ନିଜ ଭଉଣୀ ସହ ଏମିତି କରିବା ଠିକ୍ ନୁହେଁ ବୋଲି ସୁମ୍ବରା ତାଗିଦ କରିଥିଲେ। ଏଥିରେ ସୁମ୍ବରାଙ୍କ ସାନ ଭାଇ ଓ ପୁତୁରା ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଏହାକୁ ନେଇ ରାଗ ରଖି ସରପଞ୍ଚ ଜନିତ ଓ ତାଙ୍କ ସ୍ୱାମୀ ଅଗାଧୁ ଗମାଙ୍ଗଙ୍କ ଘରେ ଥିବାବେଳେ ଦାଦା ଓ ଭାଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସମ୍ବରା ଗମାଙ୍ଗ ପହଞ୍ଚିବାରୁ ତାଙ୍କୁ ମଧ୍ୟ ହତ୍ୟା କରିଥିଲେ ଅଭିଯୁକ୍ତ। ଏହି ସମୟରେ ସରପଞ୍ଚ ଫେରାର ହୋଇଯାଇଥିବାରୁ ରକ୍ଷା ପାଇଯାଇଛନ୍ତି। ଏନେଇ ସରପଞ୍ଚ ପଦ୍ମପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ମେଡିକାଲକୁ ପଠାଇଛି।
ପଦ୍ମପୁର ଥାନା ଅନ୍ତର୍ଗତ ଲିକିଟିପଦର ପଞ୍ଚାୟତର ସାରିଗାଡ଼ା ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଳମ୍ବିତ ରାତ୍ରିରେ ଗତକାଲି ହତ୍ୟାକାଣ୍ଡ ଘଟିଛି। ଗୋଟେ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ତ ଆଜି ସେଇ ସରପଞ୍ଚ ଯାଇକି ପଦ୍ମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ ମଧ୍ୟ ଦେଇଛନ୍ତି। ତ କ'ଣ ରହିଛି ଏ ହତ୍ୟାକାଣ୍ଡର ପଛର ରହସ୍ୟ, ତାଙ୍କଠାରୁ ପଚାରି ବୁଝି ନେବା। ତ କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀକୁ ଶ୍ୱଶୁରକୁ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା? ସ୍ୱାମୀ ଶ୍ୱଶୁର କିଏ, ଆପଣଙ୍କ ନାଁ?
ମୋର ଶ୍ୱଶୁର ଆଙ୍କେ ଦି ଭାଇ ହେଉଛନ୍ତି, ଗୋଟେ ସୁମ୍ବରା ଗମାଙ୍ଗ ଆଉ ଗୋଟେ କାନ୍ଦରା ଗମାଙ୍ଗ। ଆଉ ମୋର ଦିଅର ହେଉଛି ଏସୁନ ଗମାଙ୍ଗ, ଆଉ ମୋର ନଣନ୍ଦି ହେଉଛି ରସପାଞ୍ଜଳି ଗମାଙ୍ଗ। ଆଙ୍କେ ଭାଇ ଭଉଣୀ ଭିତରେ ଗୋଟେ ସମ୍ପର୍କ ଥିଲା। ଆଉ ସେ ତାର ଭାଇ ନା ତାର ଭଉଣୀକୁ ନିଜେ ରେପ୍ କରିଛନ୍ତି। ଆଉ ସେ ରେପ୍ ନେଇକି ଆଉ ଗୋଟେ ଜ୍ୱାଇଁ ପିଲା ଗୋଟି ଥିଲା, ଆଉ ଗୋଟେ ସଂସାର କରିଥିଲେ ଯେ ତାର ମ୍ୟାରେଜ୍ ବି ଡେଟ୍ ହେଇଥିଲା। ଦିଅ ଏପ୍ରିଲ 28ରେ ତାର ଫିକ୍ସ ହେଇଥିଲା। ଆଉ ସେ ଦ୍ୱାର ନେଇକି ଆଉ ଜ୍ୱାଇଁ ପିଲା ମଧ୍ୟ ସେଇଟା ଶୁଣିକି ଆଉ ସେ ନେବା ପାଇଁ ବି ନାରାଜ କରିଥିଲେ। ତେଣୁକରି ମୋର ଶ୍ୱଶୁର ଯାଇକି ତାଙ୍କ ଘର ପରାମର୍ଶ କଲା ଯେ ତମେ ନିଜ ଭଉଣୀକୁ କାହିଁକି ରେପ୍ କରିଛ, ଆଉ ଏଇଟା ଭଲ ହେଲାନି, ଆଉ ତମେ ମଣିଷ ନା ପଶୁ ନା ବୋଲିକି ସେ ତାଙ୍କ ଘରେ ଯାଇକି କହିଲା। ବୁଝାମଣା କରିଥିବାରୁ ତାଙ୍କେ ସମସ୍ତେ ପଳେଇ ଆଇଲେ। ଆମେ ସିନା ଆଉ ଆମ ଭଉଣୀକୁ ହେଲେ ରଖିବୁ, ଆମେ କାହାକୁ ହେଲେ ରେପ୍ କରିବୁ, ତୋର କ'ଣ ଯାଇ ଆସେ ବୋଲିକି ତାଙ୍କେ ସମସ୍ତେ ମାରିବା ପାଇଁ ପଳେଇ ଆଇଲେ। ଆଉ ପିରିୟଡ଼ ପାଙ୍ଗାର ଦୁଇଟା ପିଲା ଆସିଥିଲେ, କ'ଣ ସେଇଟା ସାଇନ୍ କରିବା ପାଇଁ ଆସିଥିଲେ। ସେ ପରମ ବି ମୋର ସ୍ୱାମୀ ଦେଖିଲା, ଦେଖିଲା ବାଦେ କି ପରମ ସେ ବି ନିଜେ ଜାଣିପାରିଲା ନାହିଁ କି ମୁଁ ବି ଦେଖିଲି ନାହିଁ। ଦେଖିଲା ବେଳକୁ ସେ ଲୁଇଁଥିଲା, ମୁଣ୍ଡ ଲୁଇଁକି ଏମିତି ପରମ ଦେଖିଥିଲା, ସେତେବେଳକୁ ତାର ପଛ ପଟରୁ ଟାଙ୍ଗିଆ ସହିତ ଆଣି ଦେଇଛନ୍ତି ଏ ଘଟଣାସ୍ଥଳରୁ। ଆଉ ମୋର ସ୍ୱାମୀକୁ ଯେମିତି ସେମାନେ ଆଣି ଦେଇଛନ୍ତି, ମାରି ଦେଇଛନ୍ତି, ମୋର ଶ୍ୱଶୁର ଯେମିତି ସେମାନେ କଷ୍ଟ ଭୋଗିଛନ୍ତି, ସେମାନଙ୍କୁ ବି ସେମିତି ଫାଶୀ ଦଣ୍ଡ ଦିଆଯାଉ। ଆଉ ଏଟା
ଶ୍ୱଶୁର କୋଉଠି ଥିଲେ? ଶ୍ୱଶୁର କେତେବେଳେ ଆସିଲେ? ତାଙ୍କୁ କେମିତି ଆକ୍ରମଣ ହେଲା?
ଶ୍ୱଶୁର ତଳ ନୂଆ ଘର ଥିଲେ, ଆମେ ପୁରୁଣା ଘର, ମୋର ସ୍ୱାମୀ ମୁଁ ମୋ ଝିଅ ରହୁଛୁ। ଶ୍ୱଶୁର ତଳ ଘର ଥିଲେ, ନୂଆ ଘର। ସେତେବେଳେ ମୋର ସ୍ୱାମୀ ଫାଷ୍ଟରେ ସେମାନେ ହତ୍ୟା କରିଛନ୍ତି। ପରେ ପରେ ମୋର ଶ୍ୱଶୁର ଆଉ ମୋର ପୁଅକୁ କିଏ ହତ୍ୟା କଲା ବୋଲିକି ପଳେଇ ଆଇଲା ଭିତରରୁ ତାକୁ ବି ଧରିକି ଟାଙ୍ଗିଆ ସହିତ ଆଣି ଦେଇଛନ୍ତି। ପରେ ମୋ ଶ୍ୱଶୁର ମରିଯାଇଛନ୍ତି।
ତ ଆପଣ କେମିତି ଜୀବନ ବିକଳରେ ଆପଣ କ'ଣ କଲେ ଆପଣ?
ଆଉ ମୁଁ କିଛି କରିନି। ମୋର ଗୋଟେ ବର୍ଷେ 8 ମାସର ଛୁଆ ଥିଲା। ଆଉ ବିକଳ ହେଇକି ମୋତେ ବି ସେ ନାଲି ଆଖି ଦେଖେଇଲା ସୁନାମ ଗମାଙ୍ଗ, ମୋତେ ବି ମାରିଦେବ ବୋଲିକି ମୁଁ ଆଉ ଅନ୍ୟ ଘର ଯାଇକି ପଶିଗଲି।
ତ ବର୍ତ୍ତମାନ କ'ଣ ଭିକ୍ଷା କରୁଛନ୍ତି ନ୍ୟାୟିକ ବ୍ୟବସ୍ଥା ଭିତରେ? ଆପଣ ଥାନାରେ କ'ଣ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଅଭିଯୋଗ ଦେଇକି ଭିକ୍ଷା କ'ଣ କରୁଛନ୍ତି?
ମୁଁ ଥାନାକୁ କହିଛି, ଅଭିଯୋଗ ମଧ୍ୟ ଦେଇଛି ଯେ ମୋର ସ୍ୱାମୀ ମୋର ଶ୍ୱଶୁର ଯେମିତି ହତ୍ୟା କଲେ, ମରାପିଟା କରିଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ। ମୁଁ ଚାହୁଁଛି ସେମାନଙ୍କୁ ଫାଶୀ ଅର୍ଡ଼ର ଦିଆଯାଉ। ଆଉ ଫାଶୀ ଅର୍ଡ଼ର ଯଦି ଦିଆଯିବନି, ମୁଁ ପ୍ରଶାସନ ଉପରେ ଦାୟୀ କରୁଛି। ଆଉ କୌଣସି ଯଦି ଏମିତି ଅସୁବିଧା ହୁଏ, ସେଇଟା ପ୍ରଶାସନ ଉପରେ।
ଦେଖୁଥିଲେ ଯେ ଜାନତି ଗମାଙ୍ଗ ଯିଏ କହୁଥିଲେ, ଜିନତି ଗମାଙ୍ଗ ଯିଏ କହୁଥିଲେ ଯେ ତାଙ୍କ ସ୍ୱାମୀକୁ ଓ ଶ୍ୱଶୁରକୁ ସେମାନେ କିଭଳି ହତ୍ୟାକାଣ୍ଡ କରିଛନ୍ତି। ତ ଏଇ ଘଟଣାରେ ଯେମିତି ସେମାନେ ନ୍ୟାୟ ପାଇବେ, ନ୍ୟାୟ ଉପରେ ଭରସା କରନ୍ତି। ଯଦି ଆଗାମୀ ଦିନ ନ୍ୟାୟ ନ ପାଆନ୍ତି ସେମାନେ ଆଗାମୀ ପଦକ୍ଷେପ ନେବେ। ରାୟଗଡ଼ା ଜିଲ୍ଲା ଲିକିଟିପଦର ସାରିଗଡ଼ା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।